ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ପୂନଙ୍ଗ ବାଆଁବରଡାରେ ଗତକାଲି ରାତିରେ ଘଟିଛି ଅଭାବନୀୟ ଘଟଣା। ଜଣେ ମଦ୍ୟପ ପୋଲିସ କର୍ମଚାରୀ ମଦ୍ୟପାନ କରି ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରିଛନ୍ତି। ସୂଚନା ମୁତାବକ, ବାଆଁବରଡା ଗ୍ରାମର ଟୁନି ଭୋଇଙ୍କ ପୁଅର ଦେହ ଅସୁସ୍ଥ ହେବାରୁ ସେ ତାଙ୍କ ମା, ଭାଉଜ ଏବଂ ସାନ ଭାଇଙ୍କ ସହିତ ମେଡିକାଲ ଆଣି ଆସିବା ସମୟରେ ପୋଲିସ ବିଭାଗରେ ଚାକିରି କରିଥିବା ପାଖ ଗ୍ରାମର ଚିତ୍ତରଞ୍ଜନ ପାତ୍ର ନିଶାଗ୍ରସ୍ତ ହୋଇ ବାଟରେ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଲୁଗାପଟା ଟଣାଓଟରା କରିଥିବା ନେଇ ଟୁନି ଭୋଇ ଅଭିଯୋଗ କରିଛନ୍ତି। କୌଣସି ମହିଳା ପୋଲିସ ନଥାଇ ସାଧା ପୋଷାକରେ ନିଶାସକ୍ତ ପୋଲିସ କର୍ମଚାରୀ ଚିତ୍ତରଞ୍ଜନ ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଆମକୁ ବାଂଲାଦେଶୀ କହି ଆମ ଲୁଗାପଟା ଟଣାଓଟରା କରି ଆମକୁ ମିଛ କେସ୍ରେ ପକାଇବ ବୋଲି ଧମକ ଦେଇଥିଲେ। ସକାଳୁ ଥାନା ଗାଡ଼ି ଯାଇ ଟୁନିଙ୍କ ଭାଇଙ୍କୁ ଉଠାଇ ଆଣିଥିଲା। ପୋଲିସର ଏଭଳି କାର୍ଯ୍ୟକୁ ଗ୍ରାମ ଲୋକମାନେ ଜାଣିବା ପରେ 55 ନମ୍ବର ଜାତୀୟ ରାଜପଥ ପୂନଙ୍ଗ ଛକଠାରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ପୋଲିସ ଟୁନିଙ୍କ ଭାଇଙ୍କୁ ନିଃସର୍ତ୍ତରେ ଛାଡ଼ିବା ସହିତ ମଦ୍ୟପ ପୋଲିସ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଏ ବିଷୟରେ ଜଗତସିଂହପୁର ପୋଲିସକୁ ଯୋଗାଯୋଗ କରିଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଭଲ ନାହିଁ। ଆମେ 12ଟା ରାତିରେ ଯାଇଛୁ ମେଡିସିନ ପାଇଁ। ସେ ମେଡିସିନ ଆଣିବାକୁ ଯିବାରୁ ଆମକୁ ରକ୍ତାରେ ଠିଆ କଲେ। ଆମକୁ ପଚାରିଲେ କି ତମେ କୁଆଡ଼େ ଯାଉଛ? ଆମେ କହିଲେ ଆମେ ମେଡିସିନ ପାଇଁ ଯାଉଛୁ। ନା, ତମେ ମୁସଲିମ ନା ଓଡ଼ିଆ? ଆମେ କହିଲେ ଆମେ ଓଡ଼ିଆ। ନା, ତମ ମୁଣ୍ଡରେ ସିନ୍ଦୁର କାହିଁ? ସିନ୍ଦୁର କାହିଁ? ଆମ କାନ୍ଧରେ ହାତ ପକାଉଛ ତମେ କଣ ପାଇଁ? ମୋ ଛୁଆଟା ଜ୍ୱର ମରା ମେଡିସିନ ଯିବାକୁ, ମେଡିସିନ ପାଇଁ ଗଲା, ତମକୁ ମନା କରୁଛନ୍ତି କଣ ପାଇଁ? ତମେ ପୋଲିସ ଚାକିରି କରିଛ, ପୋଲିସ ଚାକିରି ଆମେ ନାରୀ ମାନେ କଣ ଏ ସମ୍ମାନ ଦେବ? ତମେ ରାତି ଅଧରେ କାହିଁ ସିନ୍ଦୁର ଲଗାଉନ, ଅଳତା ଲଗାଉନ? ଆମେ ଯାଇଥିଲୁ, ମୁଁ, ମୋ ଯା, ମୋ ନଣନ୍ଦ, ମୋ ଶାଶୁ ଆଉ ମୋର ଗୋଟେ ଛୋଟ ଦିଅର। ଯିବାକୁ ଆମେ ସେ ବାଦି ଦୋକାନ ଜଣେ ଅଛି, ଆମେ ସେଇଠିକି ଯାଇଥିଲୁ ମେଡ଼ିସିନ ପାଇଁ। ସେ ଡ୍ରିଙ୍କସ୍ ଅଧିକା କରିକି ଆସି ଆମ ଆଗ ସାମ୍ନାରେ ପୁରା ପଶିଗଲେ।
କିଏ?
ଚିତ୍ତରଞ୍ଜନ ସାହୁ, ମହାପାତ୍ର, ଚିତ୍ତରଞ୍ଜନ ମହାପାତ୍ର। ସେ ଆସିକି ପୁରା ଡାଇରେକ୍ଟ ଆମ ଆଗରେ ଠିଆ ହେଇଗଲେ।
ସେ କ'ଣ ଅଛନ୍ତି ଚିତ୍ତରଞ୍ଜନ?
ସେ ଆଜ୍ଞା ପୋଲିସ ଅଛନ୍ତି। ପୋଲିସ ଅଛନ୍ତି, ଆମେ ଜାଣିନୁ ପୋଲିସ ଅଛନ୍ତି ବୋଲି। ଆମେ ଚାରି ଜଣ ସ୍ତ୍ରୀ ଲୋକ, ଗୋଟେ ଆମର ଛୋଟ ଦିଅରଟା, ଆଉ କେହି ନାହାନ୍ତି। ରାତିରେ ସବୁ ଲିସୁନ ପୁରା ସିନସାନ, ସେ ସବୁ ଶୋଇପଡ଼ିଲେ। ଯେହେତୁ ଆମେ ଗୋଟେ ଛୋଟ ଦିଅରକୁ ନେଇକି ଯାଇଛୁ, ଆମେ ଡରିବୁ କି ନାହିଁ କି ହଠାତ୍ କ'ଣ ଗୋଟେ ମଦୁଆ ଲୋକଟା ଆସିକି ଆମ ପାଖରେ ଠିଆ ହେଇଗଲାଣି, ଆମେ କ'ଣ କରିବୁ କ'ଣ ନାହିଁ? ଆମେ ସେଠୁ ଠିଆ ହେଇଗଲୁ। ଠିଆ ହେଇଗଲା ପରେ ସେ ଆମ ପଚାରିଲେ, ତମେ କିଏ, ତମେ କୁଆଡ଼େ ଯାଉଛ? ଆମେ କହିଲୁ, ଭାଇ, ଆମେ ଯାଉଛୁ, ମୋ ଭଣଜାର ପେଟ କାଟୁଛି କି ଆମେ ଯାଉଛୁ ମେଡ଼ିସିନ ପାଇଁ। ସେ କହିଲେ, ମେଡ଼ିସିନ ପାଇଁ ଯାଉଛ, ତମେ କ'ଣ ସିନ୍ଦୁର ନଗେଇନ, ତମେ କ'ଣ ଓଡ଼ିଆ, ଏତେ ଓଡ଼ିଆ କ'ଣ କ୍ଲିଅର କହୁଛ? ଆଁ? ଆମେ ତ ଓଡ଼ିଆ, ଆମେ ଓଡ଼ିଆ କହିବୁ ନା କ'ଣ ହିନ୍ଦୁ କହିବୁ? ସେ ଆମକୁ ମାନେ ମିସବିହେଭ୍ କଲେ। ମିସବିହେଭ୍ କଲେ କି ତମକୁ ଆମେ ଛାଡ଼ିବୁ ନାହିଁ। ମିସବିହେଭ୍ ପାଇଁ ଆମକୁ କାନି ଟାଣି ଦେଇକି କାନ୍ଧରେ ହାତ ପକେଇକି ଏମିତି କାନି ଘୋଷାଡ଼ି ନେଲେ। କ'ଣ ପାଇଁ? ତମେ ପୋଲିସ ହେଇଛ, ପୋଲିସ ଆମକୁ କହିଥାନ୍ତ କି ଆମେ ଏଇ ଭଳିଆ ପୋଲିସ ହେଇଛୁ କି।
ହଁ, କୁହ।
ହଁ, ତମ ଜନ୍ମ ତାରିଖ କେତେ? ଆମେ ଯାଉଛୁ ମେଡ଼ିସିନ ପାଇଁ, ଆମ ଜନ୍ମ ତାରିଖ ତମେ କ'ଣ ପଚାରିବ? ଆଧାର କାର୍ଡ଼, ଜନ୍ମ ତାରିଖ ପ୍ଲସ୍ ଯାଇକି ତମେ କୋଉଠିକି ଯାଉଛ, କ'ଣ କରୁଛ, ଏସବୁ ତମେ ଯଦି ଆମକୁ ସବୁ ପଚାରୁଛ, ଆମ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଲାଇଟ୍ ମାରି ଦେଖୁଛ କ'ଣ ପାଇଁ? ପୋଲିସ ପୋଲିସ ହିସାବରେ ରହିବ। ଆମେ ତ ଜାଣିନୁ ତମେ ପୋଲିସ ବୋଲି। ତାପରେ ଆମକୁ ଯଦି ମିସବିହେଭ୍ କଲ, ଆମ ପାଖରେ କେହି ନାହାନ୍ତି, ଆମେ ଯେହେତୁ ଲୋକ ଡାକିବୁ କି ନାହିଁ? ଆମେ
ନାଇଁ, ତମେ ଯେହେତୁ ମହିଳା, ମହିଳା ପୋଲିସ ଥିଲେ କି ସେଠି?
ନା, ମହିଳା ପୋଲିସ କେହି ନଥିଲେ।
ପୁରୁଷ।
ହଁ, ସେଇ ପୋଲିସ ସାଧା, ମାନେ ସାଧା ପୋଷାକ।
ସାଧା ପୋଷାକରେ ତମ ଲୁଗାପଟା ଟେକିଲେ?
ଆଜ୍ଞା। ସେ କାହିଁକି ନା ଆମକୁ ଯେତେବେଳେ ସେ ମଦ ପିଇଲା, ଆମେ ଡର ଲାଗିଲା। ତାପରେ ମୋ ଯା ଗୋଟେ ଦୌଡ଼ିକି ପଳେଇଲେ ଯାଇକି ଘରକୁ ଡାକିବାକୁ। ଆଉ କେହି ଆସିନାହାନ୍ତି, ଆମ ଘର ଲୋକ ଛଡ଼ା ଆଉ କେହି ଆସିନାହାନ୍ତି। ତାପରେ ଗାଁ ଲୋକ ପଛରେ ଆସିଲେ, ଓ କ'ଣ ପାଇଁ ହେଉଛି? ହଁ, ପଛରେ ସବୁ ଗାଁ ଲୋକମାନେ କ'ଣ ପାଇଁ ହୋ ହା ହଉଛନ୍ତି? ସବୁ ଯାକ ଆସିବାରୁ ସେ ଯାଇକି ଆମ ଟାଣି ଘୋଷଡ଼ା ଘୋଷଡ଼ି ସେତେବେଳେ କଲେ। ମୋ ଦିଅର ଯେତେବେଳେ କହିଲା, ମୋ ଦିଅର କହୁଛି, ତମେ ଯାଅ ଭାରି, ଆଉ ମୁଁ ୟାକୁ ଦେଖିନେବି। ତାକୁ କ'ଣ ଦେଖିବ? ସେ ତମକୁ ମାରିଛି ନା ତମକୁ ଧରିଛି ନା କ'ଣ କରିଛି? ତମକୁ ତ କିଛି କହିନି, ତ ତାକୁ କ'ଣ ପାଇଁ ଦେଖିବ ବିନା ଦୋଷରେ ବାର ବାର?
କ'ଣ ଚାହୁଁଛ ଆପଣ?
ଆମେ ଚାହୁଁଛୁ କି ତାଙ୍କୁ ଭଲରେ ଭଲ କଲସ କରାଯାଉ କି ଚିତ୍ତରଞ୍ଜନକୁ ସସ୍ପେଣ୍ଡ କରାଯାଉ।
ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓଡ଼ିଶା ଟିଭି।